Hello friends, welcome my YouTube channel. Friends, ମୁଁ ଆଜି ବନାଉଛି ଚିତଉ ପିଠା। ଚିତଉ ଅମାବାସ୍ୟାରେ ଚିତଉ ପିଠାଟା ତ ନିଶ୍ଚୟ ବନାଇବା ଦରକାର। ସେଥିପାଇଁ ମୁଁ ଗୋଟେ କପ୍ ଚାଉଳ ନେଇଯାଇଛି ଆଉ ଗୋଟେ ନଡ଼ିଆକୁ ଛୋଟ ଛୋଟ କାଟିକି ତାକୁ ମିକ୍ସ କରିକି ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଠି ଚିକଣ କରି ପୁରା ବାଟି ନେଇଛି ନଡ଼ିଆ ଆଉ ଚାଉଳର ମିକ୍ସକୁ। ଏବେ ଭଲ ଚିକଣ ଭାବେ ହେଇଯାଇଛି ବଟାଟା। ମୁଁ ଏବେ ୟାକୁ କିଛି ସମୟ ପାଇଁ ରେଷ୍ଟ କରିବା ପାଇଁ ଘୋଡ଼େଇକି ରଖିନେବି। ଦେଖନ୍ତୁ, ମୁଁ ଏଇ ପିଠାଟା ରାତିରେ କରିବି, ତ ଦିନରେ ଏଇଟା ବାଟି ନେଇଛି। ଏବେ ୟାକୁ 2-3 ଘଣ୍ଟା ଘୋଡ଼େଇକି ରଖିନେବି। ଦେଖନ୍ତୁ, ଏଇଠି 3 ଘଣ୍ଟା ପରେ ମୁଁ ଖୋଲିଲି, ପିଠାଟା ପୁରା ସଫ୍ଟ ହେଇଯାଇଛି ସେଇ ଚାଉଳ ଆଉ ନଡ଼ିଆ କୁରା। ତାପରେ ଦେଖନ୍ତୁ, ଏଠି କିଛି ଲୁଣ ଆଡ଼୍ କରିନେଇଛି ମୁଁ। ଲୁଣକୁ ମିଶାଇକି ମୁଁ ଏଠି ମିକ୍ସ କରିନେଲି। ତାପରେ ଦେଖନ୍ତୁ, ମୁଁ ଏଇଠି ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇରେ ଅଳ୍ପ ଟିକେ ତେଲ ଦେଇ ଦେଇଥିଲି, ସେଥିପାଇଁ ରେଡ଼୍ ଦେଖାଯାଉଛି। ଦେଖନ୍ତୁ, ତାପରେ ମୁଁ ଏଠି ଦେଇଦେବି ସେଇ ପିଠଉଟା, ନଡ଼ିଆ ଚାଉଳ ପିଠଉ। ଦେଖନ୍ତୁ, ମୁଁ ଏଠି ଦେଇଦେଇଛି। ତାପରେ ଏବେ ଆମେ ୟାକୁ ଘୋଡ଼େଇ ଦେବା। ତାପରେ ପିଠାଟା ହେବା ପାଇଁ ଆମେ ଚାରିପଟେ କିଛି ଟିକେ ପାଣି ଛିଞ୍ଚିଦେବା। ଦେଖନ୍ତୁ, ମୁଁ ଚାରିପଟେ ପାଣି ଦେଇଦେଇଛି। ଦେଖନ୍ତୁ, ଏଇଠି ପିଠା ହେଇଯାଇଛି, ଚିତଉ ପିଠା। ଦେଖନ୍ତୁ, ମୁଁ ଏଇଠି ଆଉ ଗୋଟେ ପିଠା ବି କରିକି ଦେଖାଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଇଠି ମୁଁ ସବୁତିକ ପିଠା ଏମିତି କରିନେଇଛି। ଫ୍ରେଣ୍ଡସ୍, ପିଠା ସହିତ ମୁଁ ଏଇଠି ମଟର ତରକାରୀ କରିଦେଇଛି। ଚିତଉ ପିଠା ସହିତ ମଟର ତରକାରୀ ଆମେ ଚିତଉ ଅମାବାସ୍ୟାରେ ଏନ୍ଜୟ କରିବା। ଆପଣମାନେ ବି ଥରେ ଏମିତି ବନାନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। Thank you for watching my video.